ଚାରିଟି ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟ୍ର ମୋହର। ରାତିରେ କାର୍ଯ୍ୟ କରିପାରିବେ ମହିଳା କର୍ମଚାରୀ। 20ରୁ ଅଧିକ ଷ୍ଟାଫ୍ ଥିବା ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ ଲାଗୁ। ଗୋଦାବର୍ଷ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାକୁ ମଞ୍ଜୁରୀ। ଘଟଗାଁ ତାରିଣୀ ପୀଠର ବିକାଶ ପାଇଁ 226 କୋଟି ମଞ୍ଜୁର। ଏଥର ଉପର ପଡ଼ିଆରେ ବି ହେବ ବାଲିଯାତ୍ରା। ଲୋକପ୍ରତିନିଧିଙ୍କୁ ନେଇ ଜିଲ୍ଲାପାଳଙ୍କ ଆବାସିକ ବାସଭବନ ବୈଠକରେ ନିଷ୍ପତ୍ତି। ହାଇକୋର୍ଟକୁ ସତ୍ୟପାଠରେ ଦିଆଯିବ କହିଲେ ଜିଲ୍ଲାପାଳ। ପୂର୍ବରୁ କେବଳ ତଳପଡ଼ିଆରେ ବାଲିଯାତ୍ରାକୁ ନେଇ ଉଠିଥିଲା ବିବାଦ। ବୌଦ୍ଧରେ ପୁଣି ଏକ ଦାନବାଜି ଘଟଣାର ପୁନରାବୃତ୍ତି। ଆସିଲା ନାହିଁ ମହାପ୍ରୟାଣ ଗାଡ଼ି, କାନ୍ଧରେ ବୁହା ହେଲା ଶବ। ବାଉଁଶୁଣୀ ସ୍ୱାସ୍ଥ୍ୟକେନ୍ଦ୍ରରୁ କରମାପଦର ଗାଁକୁ ଗଲା ମୃତଦେହ। ଜାତୀୟ ରାଜପଥ 57ରେ ଚାଲି ଚାଲି କାନ୍ଧରେ ଶବ ନେଲେ ସମ୍ପର୍କୀୟ। ତାମିଲନାଡୁ କରୁର ଦଳାଚକଟା ନେଇ ମାଡ୍ରାସ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବିଜୟ। ଜାଣି ଶୁଣି ବିଜୁଳି କାଟି ଦେଇଥିବା ଅଭିଯୋଗ। କହିଲେ ରାଲିରେ ବିଶୃଙ୍ଖଳା ପାଇଁ ଆସିଥିଲେ ଗୁଣ୍ଡା। ବିଦ୍ୟୁତ କାଟ ପରେ ପଥର ମାଡ଼ ହେଲା। ଘଟଣାରେ ସିବିଆଇ ତଦନ୍ତ ଦାବି। କେନ୍ଦୁଝର ଚମ୍ପୁଆ ରେଞ୍ଜକୁ ଫେରିଲେ 30 ଟିକିଆ ହାତୀପଲ। ମାଳିପଶି ଗାଁରେ ପଶି ଭାଙ୍ଗିଲେ ଘର, ଖାଇଲେ ଧାନ ଚାଉଳ। ସେପଟେ କେନ୍ଦୁଝର ଠେଙ୍ଗିରି ତଇଲା ଜଙ୍ଗଲରେ ବୁଲୁଛି ଗୁଳିବିଦ୍ଧ ମାଇ ହାତୀ। ଆଗ ବାମ ଗୋଡ଼ ଆଉ ପଛ ଡାହାଣ ଗୋଡ଼ରେ ଲାଗିଛି ଆଘାତ। ଜଗତଜନନୀ ମା ଦୁର୍ଗାଙ୍କ ଧରାବତରଣ। ମଣ୍ଡପରେ ମାଙ୍କର ଆଜି ମହାସପ୍ତମୀ ପୂଜା। ଚକ୍ଷୁଦାନ ସହିତ କରାଯିବ ପ୍ରାଣ ପ୍ରତିଷ୍ଠା। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ପୀଠରେ ଅନୁଷ୍ଠିତ ହେଉଛି ମହାଷ୍ଟମୀ ପୂଜା।